ଲେଡି ସେଲର ପ୍ରଥମେ ଥିଲେ ଓଡ଼ିଶାର, ରାଜାଙ୍କୁ ନେଇକି ଯାଉଥିଲେ, ଯାହା ପୁରୀ ମନ୍ଦିରରେ ଚିତ୍ର ଅଛି। ହାତୀ ନେଇକି ଓଡ଼ିଶାରୁ ଯାଉଥିଲେ। ବାଲେଶ୍ୱରରୁ ହାତୀ ଯାଇକି କାମ୍ବୋଡ଼ିଆରେ ଟେମ୍ପୁଲ ତିଆରି, ବାଲିରେ ମନ୍ଦିର ତିଆରି କରିଛନ୍ତି। ବିଷ୍ଣୁ ମନ୍ଦିର ଯେଉଁ ତିଆରି ହେଇଛି, ସବୁଠାରୁ ବଡ଼ ବିଷ୍ଣୁ ମନ୍ଦିର, ବୃହତ୍ତମ, ସେଇଟା ଏଥିରୁ ଯାଇଥିଲେ ହାତୀ ବୋଟ୍ରେ। କେମିତି ଯାଉଥିଲେ ଭାବନ୍ତୁ। ଯାଇକିରି ସେଠି ପଥର ଉଠେଇକି କାମ କରୁଥିଲେ। ତାମାନେ କଳା କେମିତି ଥିଲା, ଆମ ଲୋକ ଯାଇକି କୁଆଡ଼େ କୁଆଡ଼େ ଯାଇକି
କହିପାରିବା ଆମ ସଂସ୍କୃତିକୁ ନେଇକି ଲୋକମାନେ ଆମ ଅନେକ ରାଜ୍ୟରେ, ଅନେକ ଦେଶରେ ମଧ୍ୟ ସଂସ୍କୃତି ତିଆରି ହେଇଛି। ଓଡ଼ିଶା ରାଜ୍ୟ କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ଭାସ୍କର୍ଯ୍ୟର ରାଜ୍ୟ। ଯେବେ ଏ ରାଜ୍ୟରେ ଆପଣମାନେ ଦେଖୁଛନ୍ତି, ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ପାଳନ ହୋଇଛି। ତେବେ ଆମେ ପ୍ରବାସୀ ଭାରତୀୟ ଦିବସ ମଧ୍ୟରେ ଥିଲୁ ଏବଂ ଆପଣମାନଙ୍କୁ ଦେଖାଉଛୁ କି ଯେତେବେଳେ ପ୍ରବାସୀମାନେ ଆସୁଛନ୍ତି, ତେବେ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ କେଉଁଭଳି ଭାବରେ ବର୍ତ୍ତମାନ ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ଓଡ଼ିଶାର ଯାହା ସବୁ କଲଚରାଲ, ଓଡ଼ିଶାର କଲଚରାଲ ଆଟଲାସ୍। ଆମେ ସାଧାରଣତଃ ଆଟଲାସ୍ କାହାକୁ କହିଥାଉ ଯେ ପୁରା ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଥାଏ। ତେବେ ଓଡ଼ିଶାର ସଂସ୍କୃତି ଆଟଲାସ୍ କେମିତି ରହିଛି ଆପଣମାନେ ଯଦି ଦେଖିବାକୁ ଚାହିଁବୁ, ଇଏ ଗୋଟେ ଏଇଭଳି ଭାବରେ ରହିଛି। ଏବଂ ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବି କି ଇଏ ଯେଉଁ ଡିଷ୍ଟ୍ରିକ୍ଟ କଲଚରାଲ ମ୍ୟାପ୍ ରହିଛି, ଯଦି ଆମେ ଆପଣଙ୍କୁ କହିବାକୁ ଚାହିଁବୁ, ତେବେ ଯଦି ଆପଣ କୌଣସି ଜିଲ୍ଲାକୁ ବିଲଙ୍ଗସ୍ କରୁଛନ୍ତି, ଯେମିତି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ମୁଁ ଯଦି ସୁନ୍ଦରଗଡ଼ ଜିଲ୍ଲାକୁ ବିଲଙ୍ଗସ୍ କରୁଛି, ତେବେ ସୁନ୍ଦରଗଡ଼ ଜିଲ୍ଲାର କ'ଣ କ'ଣ ସବୁ ରହିଛି, ସୁନ୍ଦରଗଡ଼ ଜିଲ୍ଲାର ଇନଫର୍ମେସନ୍ସ କ'ଣ ରହିଛି ଏବଂ ଇଏ ସମ୍ପୂର୍ଣ୍ଣ ଆପଣ ଦେଖିପାରୁଥିବେ କି ସୁନ୍ଦରଗଡ଼ରେ କେଉଁ କେଉଁ ସବୁ ଜିଲ୍ଲାର ଲୋକମାନେ ରହୁଛନ୍ତି ଏବଂ କ'ଣ କ'ଣ ସବୁ ରହିଛନ୍ତି। ଏବଂ ତା ଭିତରେ ଯଦି ଆମେ କହିବା, ସୁନ୍ଦରଗଡ଼ରେ ବୈଷ୍ଣୋଦେବୀ ଟେମ୍ପଲ୍ ରହିଛି, ବେଦବ୍ୟାସ ଟେମ୍ପଲ୍ ରହିଛି, ରାଣୀସତୀ ମନ୍ଦିର ରହିଛି, ଷ୍ଟିଲ୍ ପ୍ଲାଣ୍ଟ ରହିଛି, ହନୁମାନ ବାଟିକା ରହିଛି, ଖଣ୍ଡାଧାର ୱାଟରଫଲ୍ ରହିଛି ଏବଂ ମନ୍ଦିରା ଡ୍ୟାମ୍ ମଧ୍ୟ ରହିଛି, ବେଦବ୍ୟାସ ଧାମ ମଧ୍ୟ ରହିଛି। ଏ ତମାମ କଥା ଯେତେବେଳେ ଦେଖୁଛେ, ଆମ ସରାଫଗଡ଼ ମଧ୍ୟ ରହିଛି। ଏ ସବୁ ଜିନିଷ ଆମେ ଦେଖିପାରୁଛେ। ମୁଁ ଆପଣଙ୍କୁ କହିବି କି ମୁଁ ପୁରୀ ଜିଲ୍ଲାକୁ ବିଲଙ୍ଗସ୍ କରୁଛି, ତେବେ ପୁରୀ ଜିଲ୍ଲାରେ କ'ଣ କ'ଣ ସବୁ ଜିନିଷ ରହିଛି ମୁଁ ନିଜେ ଆପଣମାନଙ୍କୁ ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ ଗୋଟେ ସ୍କ୍ରିନ୍, ଟଚ୍ ସ୍କ୍ରିନ୍ ଅଛି ଏବଂ ଟଚ୍ ସ୍କ୍ରିନ୍ ଭିତରେ ଏବଂ ଆପଣମାନେ ଏଠି ନିଜେ ଟଚ୍ କରିକି ଜାଣିପାରିବେ। ଯଦି ଆମେ କହିବା, ତେବେ ପ୍ରଥମେ ଜଗନ୍ନାଥ ଟେମ୍ପଲ୍ କଥା କହିବା, କାକଟପୁର ମନ୍ଦିର କଥା କହିବା, ତେବେ ଆମର କୋଣାର୍କ ମନ୍ଦିର କଥା କହିବା, ଅଲାରନାଥ ମନ୍ଦିର କଥା କହିବା, ସାକ୍ଷୀଗୋପାଳ ମନ୍ଦିର କଥା କହିବା, ଚୌରାଶୀ ମନ୍ଦିର କଥା କହିବା, ବାଲି ହରିଚଣ୍ଡୀ ମନ୍ଦିର କଥା କହିବା, ରାମଚଣ୍ଡୀ ମନ୍ଦିର କଥା କହିବା, ବେଲେଶ୍ୱର ପୀଠ କଥା କହିବା, ଏମିତି ତମାମ ପୀଠ ଯାହା ରହିଛି, ପୀର ଜାହାନିଆ ପୀଠ କଥା କହିବା, ପିପିଲିର ଚାନ୍ଦୁଆ କଥା କହିବା, ରଘୁରାଜପୁର କଥା କହିବା, ଚିଲିକା କଥା କହିବା, ରାଜହଂସ ନେଚର କ୍ୟାମ୍ପ କଥା କହିବା, ପେଣ୍ଠକଟା ବିଚ୍ କଥା କହିବା, ଏ ତମାମ କଥା ଯେତେବେଳେ ଆମେ ଆପଣଙ୍କୁ ଦେଖାଉଛୁ, ଯେବେ ଆମ ସହିତ ସେ ଡେମନଷ୍ଟ୍ରେସନ୍ ସେ ଅଛନ୍ତି, ସାର୍ଙ୍କୁ ପଚାରିବା। ସାର୍, ପ୍ରବାସୀ ଭାରତୀୟ ଦିବସରେ ଆପଣ ଡେମନଷ୍ଟ୍ରେଟ୍ ମଧ୍ୟ କରାଇଲେ, କେମିତି କ'ଣ ରହିଥିଲା ଚିତ୍ର ଏବଂ କେମିତି ଲୋକମାନେ ଆସୁଥିଲେ ଏବଂ କେମିତି ଆପଣ ଲୋକମାନଙ୍କୁ ବୁଝାଉଥିଲେ?
ଲୋକମାନେ ତ ବହୁତ ଖୁସି ହେଉଛନ୍ତି। ପ୍ରଥମ ଥର ପାଇଁ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠିକି ସବୁ ଜିନିଷ ଓଡ଼ିଶାର ଟୋଟାଲ୍ କଲଚରକୁ ଆମେ ଶୋ କରେଇଛୁ। କଲଚର ଡିପାର୍ଟମେଣ୍ଟ ତରଫରୁ ଏ କାମ ହେଉଛି। ଆମେ ଜିଓ ଇନଫୋଟେକ୍ ପ୍ରାଇଭେଟ୍ କମ୍ପାନୀ ତାଙ୍କୁ ହେଲ୍ପ କରୁଛୁ। ଏପଟେ ଦେଖନ୍ତୁ, ମ୍ୟାପ୍ ସହିତ ଆମେ ବନେଇଛୁ, 30ଟା ଡିଷ୍ଟ୍ରିକ୍ଟକୁ କାଟାଗୋରୀ କରିଛୁ, ଯେଉଁଥିରେ କି ସବୁକିଛି ଅଛି। ଆମର ପିଠାପଣା, ଆମର ଭାଷା କ'ଣ, ଆମର ସଂସ୍କୃତି କ'ଣ, ପରମ୍ପରା କ'ଣ, ଯେଉଁଟା ଏବେ ହଜିଯାଉଛି, ୟଙ୍ଗ ଜେନେରେସନ୍ ଜାଣିପାରୁନାହାନ୍ତି। ଆମେ ସାଧାରଣତଃ ଗୋଟେ ପିଲାକୁ ପଚାରିଲେ ଆମର ଭାଷା କେତେ ପ୍ରକାର, ସେମାନେ ଜାଣିପାରୁନାହାନ୍ତି କି ଆମର କେଉଁଠି କେଉଁଠି ଟୁରିଷ୍ଟ ପ୍ଲେସ୍ ଅଛି। ଆମେ ଅଦର ଷ୍ଟେଟ୍କୁ ଯିବା ପାଇଁ ଆଗ୍ରହୀ ହେଉଛନ୍ତି, କିନ୍ତୁ ଆମ ରାଜ୍ୟରେ ଏତେ ଟୁରିଷ୍ଟ ପ୍ଲେସ୍ ଅଛି ଯେ ଆମେ ଜାଣିନାହାନ୍ତି ବହୁତ। ସେଥିପାଇଁ ଆମର ଗୋଟେ ପ୍ରଥମ ଥର ପାଇଁ ପ୍ରୟାସ କରୁଛୁ ଯେ କି ଆଉ ଅଳ୍ପ ଦିନ ଭିତରେ ଆମର ୱେବସାଇଟ୍ ପଳେଇ ଆସିବ। ସେ ସବୁ ପିଲାମାନେ, ଲୋକମାନେ ଯିଏ ବି ଚାହିଁବ ଗୋଟେ ମୋବାଇଲ ଆମର ଦେଖିପାରିବେ। ଏମିତି ଗୋଟିଏ ଗୋଟେ ପ୍ଲେସ୍କୁ ଦେଖିବା ପାଇଁ ହେଲେ ଗୁଗୁଲକୁ ଯାଇକି ସର୍ଚ୍ଚ କରିକି ଗୋଟିଏ ପ୍ଲେସ୍ ମିଳୁଛି। ଏ ଗୋଟେ ପ୍ଲାଟଫର୍ମରେ ଆମକୁ ସବୁକିଛି ମିଳିଯିବ। ଏପଟେ ଦେଖିବାକୁ ଚାହିଁବି ମୁଁ ଆପଣମାନଙ୍କୁ। ଇଏ ହେଉଛି ଗୋଟିଏ ପ୍ଲାଟଫର୍ମରେ ବୁଦ୍ଧିଷ୍ଟ ସାଇଟ୍ ମିଳିଯାଇପାରିବ ଆପଣଙ୍କୁ, କ୍ରାଫ୍ଟ ସେଣ୍ଟର ମିଳିଯାଇପାରିବ, ଫରେଷ୍ଟ ୱାଇଲ୍ଡ ଲାଇଫ୍ ମିଳିଯାଇପାରିବ, ହ୍ୟାଣ୍ଡଲୁମ୍ ମିଳିଯାଇପାରିବ, ଜେନ୍ ହେରିଟେଜ୍ କେଉଁଠି କେଉଁଠି ରହିଛି, ଲାଙ୍ଗୁଏଜେସ୍ କ'ଣ କ'ଣ ରହିଛି, ମାରିଟାଇମ୍ କ'ଣ କେଉଁଠି କେଉଁଠି ସବୁ ରହିଛି, ପିଠାପଣା ଆମ ଓଡ଼ିଶାରେ କ'ଣ କ'ଣ ଅଛି, ପ୍ରି ହିଷ୍ଟୋରିକ୍ ସାଇଟ୍ କେଉଁଠି କେଉଁଠି ଅଛି, ରିଲିଜନ୍ ଫେଷ୍ଟିଭାଲ୍ ଆମର କ'ଣ କ'ଣ ଅଛି, ଟୁରିଷ୍ଟ ସେଣ୍ଟର କେଉଁଠି କେଉଁଠି ରହିଛି, ଟ୍ରାଇବାଲ୍ସ ମାନେ କ'ଣ କ'ଣ ଅଛି। ମ୍ୟାପ୍ ପ୍ରଥମେ ଆପଣଙ୍କୁ ମ୍ୟାପ୍ ସହିତ ଆମେ ବୁଝିବାକୁ ଚେଷ୍ଟା କରୁଛୁ। ତାପରେ ଆପଣ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହିଁବେ, ତାପରେ ଡିଟେଲ୍ସ ଆସିଯାଉଛି। ଫରେଷ୍ଟ ୱାଇଲ୍ଡ ଲାଇଫ୍ ଯଦି ମୁଁ ମାରିବି, ତାହେଲେ ଆମକୁ ଭିତରକନିକା, ଶିମିଳିପାଳ, ଆମ ଓଡ଼ିଶାର ଯାହା ଯାହା ଫରେଷ୍ଟ ସବୁ ରହିଛି, ସେସବୁ ଆସିଯିବ ଏଇ ସ୍କ୍ରିନ୍ରେ।
ଏ କଥା ଯେତେବେଳେ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଆମେ ଆପଣ ଦେଖିବାକୁ ଚାହିଁବୁ, ଯଦି ଯେହେତୁ ଆମେ ଆଦିବାସୀ ଏବଂ ଆଦିବାସୀ ସମ୍ପ୍ରଦାୟକୁ ଅଧିକ ଫୋକସ୍ କରୁଛୁ, ତେବେ ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବରେ ଏଠି ଆମେ ଆପଣଙ୍କୁ ତମାମ ଯେଉଁ କନ୍ଧ, ସୌରା, ବଣ୍ଡା, ସାନ୍ତାଳ, ଗଣ୍ଡ, ଭୂମିଆ ଏବଂ ଓରାନ, କୋୟା, ପରଜା ଏବଂ ଗଡ଼ବା ଏବଂ ଏ ତମାମ ଯେତେବେଳେ ଆମେ ଆଦିବାସୀମାନଙ୍କ କଲଚରାଲ କଥା କହିବା, ସେମାନଙ୍କର ରହିଛି। ଏବଂ ଯଦି ଆମେ କହିବା ଓଡ଼ିଶାର ପିଠାପଣା କ'ଣ, ଆମ ସଂସ୍କୃତି, ଆମ ପରମ୍ପରାରେ ପିଠାପଣା କ'ଣ? ତେବେ ପୋଡ଼ ପିଠା କୁହନ୍ତୁ, ଏଣ୍ଡୁରି ପିଠା କୁହନ୍ତୁ, ଆରିସା ପିଠା କୁହନ୍ତୁ, କାକେରା ପିଠା କୁହନ୍ତୁ, ମଣ୍ଡା ପିଠା କୁହନ୍ତୁ, ଦୁଦୁରା ପିଠା କୁହନ୍ତୁ, ଚକୁଳି ପିଠା କୁହନ୍ତୁ, ଚିତଉ ପିଠା କୁହନ୍ତୁ, ଛୁଞ୍ଚି ପତ୍ର ପିଠା କଥା କୁହନ୍ତୁ, ଗଇଁଠା ପିଠା, ପୁଅ ପିଠା, ତାଳ ପିଠା, ସପ୍ତପୁରୀ ପିଠା, ପାଳୁଅ ପିଠା, ଏ ତମାମ ପିଠା ଯଦି ବିଷୟରେ ଆମେ ଆଲୋଚନା କରୁଛେ, ତେବେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଲୋକମାନଙ୍କ ଭିତରେ କେମିତି ଦେଖେଇ ହେବ? ଯଦି ଆପଣ ହ୍ୟାଣ୍ଡଲୁମ୍ କଥା କହିବେ, ସମ୍ବଲପୁରୀ କଥା କହିବେ, ବମକାଇ ସିଲ୍କ କଥା କହିବେ, ବ୍ରହ୍ମପୁରୀ ପାଟ କଥା କହିବେ, ଖଣ୍ଡୁଆ ପାଟ କଥା କହିବେ ଏବଂ କୋଟପାଡ଼ କଟନ ଯେଉଁ ଶାଢ଼ୀ ରହିଛି ତା କଥା କହିବେ ଏବଂ ତାର ଚିତ୍ର କେଉଁଭଳିଆ ରହିଛି, ଯଦି ଆପଣ ଏ ଖଣ୍ଡୁଆ ପାଟ ଦେଖିବାକୁ ଚାହୁଁଥିବେ ତ ତା ସହିତ ଆମେ ଯଦି ଦେଖିବା, ତେବେ ଓଡ଼ିଶାରେ କ'ଣ କ'ଣ ପର୍ବପର୍ବାଣୀ ରହିଛି? ରଥଯାତ୍ରା, ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ଦୋଳଯାତ୍ରା, ନୂଆଖାଇ, ଛତର ଯାତ୍ରା, ଜୋରନ୍ଦା ମେଳା, ଧନୁଯାତ୍ରା ଯାହାକି ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖିପାରୁଥିବେ, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଏବଂ ଯଦି କହିବା ରଜ ପର୍ବ, ଗଜଲକ୍ଷ୍ମୀ ପୂଜା, ତାପରେ ବିଜାପଣ୍ଡୁ ପୂଜା, ତାପରେ କର୍ମ ପୂଜା, ବାଲିଯାତ୍ରା, ଛଉ ଯାତ୍ରା, ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ ଏବଂ ତା ସହିତ ଏ ତମାମ କଥା ଯେତେବେଳେ ଆପଣ ଦେଖୁଛନ୍ତି, ଏ ସବୁଗୁଡ଼ିକୁ ସେଥିରେ ଆଡ଼୍ କରାଯାଇଛି। ଏବଂ ଓଡ଼ିଶାର ଭାଷା କଥା ଯେତେବେଳେ ଆମେ କହୁଛେ, ଯେତେବେଳେ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଅସ୍ମିତାର ଆମେ ଭାଷା କଥା କହୁଛେ, ତେବେ ତା ଭିତରେ ମଧ୍ୟ ଭାଷା, ସାହିତ୍ୟ ଏବଂ ସଂସ୍କୃତିକୁ ଯୋଡ଼ାଯାଇଛି। ଏବଂ ଆପଣମାନେ ଦେଖିପାରୁଥିବେ, ଆପଣ ସମଗ୍ର ଯଦି ଏ ମ୍ୟାପ୍କୁ ଦେଖିବାକୁ ଚାହିଁବେ, ଯଦି ଓଡ଼ିଶାର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ହିସାବରେ ଆପଣ ଯଦି ମ୍ୟାପ୍ ଦେଖିବାକୁ ଚାହିଁବେ, ଇଏ କମ୍ପ୍ଲିଟ୍ ଓଡ଼ିଶାର ମ୍ୟାପ୍ ରହିଛି, ଯେଉଁଠି ଆପଣ ଏ ତମାମ ଜିନିଷ ଗୁଡ଼ିକୁ ଦେଖିପାରିବେ, ତମାମ ଜିନିଷ ଗୁଡ଼ିକୁ ଆଲୋଚନା କରିପାରିବେ, ଜାଣିପାରିବେ। ଇଏ ଓଡ଼ିଶାର ସବୁ କ୍ରାଫ୍ଟ ସେଣ୍ଟର କଥା ରହିଛି, କ୍ରାଫ୍ଟ ସେଣ୍ଟର ଗୋଟେ ଦେଖିପାରିବେ। ଇଏ ଯେଉଁ ମ୍ୟାପ୍ ରହିଛି ଓଡ଼ିଶାର, ଆପଣ ଯଦି ମୁଁ ଦେଖିବାକୁ ଚାହିଁବି, ଆପଣ ଯଦି ସୁନ୍ଦରଗଡ଼ ଜିଲ୍ଲାରେ ଅଛନ୍ତି, ତାହେଲେ ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କର ଯେଉଁ ଆମର ହ୍ୟାଣ୍ଡଲୁମ୍ ବ୍ୟବହାର କରାଯାଏ, ସେ ହ୍ୟାଣ୍ଡଲୁମ୍କୁ ଆପଣ ଦେଖିପାରିବେ। ଯଦି ଆପଣ ଦେଖୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ କେଉଁ ହ୍ୟାଣ୍ଡଲୁମ୍ ବ୍ୟବହାର କରାଯାଉଛି, ଏଇ ଆପଣ ଏଠି ଜାଣିପାରିବେ। ଯଦି ଆପଣ ସମ୍ବଲପୁରରେ ଅଛନ୍ତି, ତେବେ ସମ୍ବଲପୁରରେ କେଉଁ ହ୍ୟାଣ୍ଡଲୁମ୍ ବ୍ୟବହାର କରାଯାଉଛି ଆପଣ ତାକୁ ମଧ୍ୟ ଜାଣିପାରିବେ। ତେବେ ଏଠି ଆପଣ ଯେତେବେଳେ ଆମେ ଆପଣଙ୍କୁ ଦେଖାଉଥିଲୁ କି ଲୋକମାନେ କେଉଁଭଳି ଭାବରେ ଜାଣିପାରିବେ ଏବଂ ଲୋକମାନେ କେଉଁଭଳି ଭାବରେ ଆଲୋଚନା କରିପାରିବେ। ଏବଂ ତା ସହିତ ଯଦି ଆମେ କହିବା, ତେବେ ଯେଉଁ ଓଡ଼ିଶାର ଯେତେବେଳେ ଆମେ ଲିପି କଥା କହିବା,
ଆମର କଳିଙ୍ଗ ସହିତ ଶିଲଂ, ଶ୍ରୀଲଙ୍କା ସହିତ, କମ୍ବୋଡିଆ ସହିତ, ବାଲି ସହିତ ଯେଉଁ ସମ୍ପର୍କ ଥିଲା ତାର ଇତିହାସକୁ ଦେଖାଇଛି।
ଆମେ ବିଶେଷ କରି କହିପାରିବା ଓଡ଼ିଶାର ଯେଉଁ ତା ପାଖ ପାର୍ଶ୍ୱବର୍ତ୍ତୀ ଯେଉଁ ଅଛି ସେମାନଙ୍କ ସହିତ ଇତିହାସ କ'ଣ, ତାକୁ ମାନେ ତାକୁ କେମିତି ପ୍ରେଜେଣ୍ଟ କରାଯାଇଛି?
ତାକୁ ରିପ୍ରେଜେଣ୍ଟ କରାଯାଇଛି। ଆମର ଯେଉଁ ବ୍ରାହ୍ମଣ, ଯେମିତି କୌଣ୍ଡିନ୍ୟ ବ୍ରାହ୍ମଣ କାମ୍ବୋଡିଆକୁ ଯାଇକି ସେଠି ପ୍ରଥମ ରାଜ୍ୟ ସ୍ଥାପନ କରୁଥିଲେ, ତାଙ୍କ ସୋମା କୁଇନ୍କୁ ମ୍ୟାରେଜ୍ କରିକି, ବାହା ହେଇକି, ବିବାହଘର କରିକି ତାଙ୍କ ସହିତ ସେଠି ତାଙ୍କ ନାଁରେ କମ୍ବୋଡିଆ ହେଇଥିଲା। ଯେମିତି ସେମିତି ଶ୍ରୀଲଙ୍କାକୁ କେମିତି ଯାଉଥିଲେ, ସବୁ ତାର ସବୁ ଆମେ ଡିଟେଲ ଗୋଟେ ଦେଇଛୁ ବୁକ୍ ମାଧ୍ୟମରେ, ବହି ମାଧ୍ୟମରେ। ଆପଣ ଏଠି ଦେଖନ୍ତୁ, ଲେଡି ସେଲର ପ୍ରଥମେ ଥିଲେ ଓଡ଼ିଶାର, ରାଜାଙ୍କୁ ନେଇକି ଯାଉଥିଲେ, ଯାହା ପୁରୀ ମନ୍ଦିରରେ ଚିତ୍ର ଅଛି। ହାତୀ ନେଇକି ଓଡ଼ିଶାରୁ ଯାଉଥିଲେ, ବାଲେଶ୍ୱରରୁ ହାତୀ ଯାଇକି କାମ୍ବୋଡିଆରେ ଟେମ୍ପୁଲ ତିଆରି, ବାଲିରେ ମନ୍ଦିର ତିଆରି କରିଛନ୍ତି। ବିଷ୍ଣୁ ମନ୍ଦିର ଯେଉଁ ତିଆରି ହେଇଛି, ସବୁଠାରୁ ବଡ଼ ବିଷ୍ଣୁ ମନ୍ଦିର, ବୃହତ୍ତମ, ସେଇଟା ଏଥିରୁ ଯାଇଥିଲେ ହାତୀ ବୋଟ୍ରେ। କେମିତି ଯାଉଥିଲେ ଭାବନ୍ତୁ, ଯାଇକିରି ସେଠି ପଥର ଉଠେଇକି କାମ କରୁଥିଲେ। ତାମାନେ କଳା କେମିତି ଥିଲା, ଆମ ଲୋକ ଯାଇକି କୁଆଡ଼େ କୁଆଡ଼େ ଯାଇକି
କହିପାରିବା ଆମ ସଂସ୍କୃତିକୁ ନେଇକି ଲୋକମାନେ ଆମ ଅନେକ ରାଜ୍ୟରେ, ଅନେକ ଦେଶରେ ମଧ୍ୟ ସଂସ୍କୃତି ତିଆରି ହେଇଛି।
ଆମର ଯେମିତି ଦେଖନ୍ତୁ, ଆମର ଯେଉଁ ବୁଦ୍ଧଙ୍କର ଜାଗା ଥିଲା, ଆମର ଏଇ ବେଲ୍ଟରେ, ଓଡ଼ିଶା ବେଲ୍ଟରେ ବିଶେଷ କରି ଅଛି। ବିହାରକୁ ଛାଡ଼ିଲେ ଆମ ଓଡ଼ିଶାରେ ବେଶୀ ବୁଦ୍ଧ ସମ୍ପର୍କୀୟ ଅଛନ୍ତି। ଆମର ଯେଉଁ ଯାତ୍ରା କରୁଥିଲେ, ଆମର ସେଠି ଗୋଟେ ଏମିତିଆ ଲାଗିଛି, ଆମର ଯେଉଁ ଓଡ଼ିଶାରୁ ଯାଉଥିଲେ ବାଲିକୁ କେମିତି ଯାତ୍ରା କରୁଥିଲେ ତାର ସି ରୁଟ୍ ଦେଇଛି। ସି ରୁଟ୍ରେ ଡାଇରେକ୍ସନ୍ ଥିଲା, ଆମର ମିଡ୍ ନଭେମ୍ବରରୁ ବାହାର କରୁଥିଲେ, ଯେତେବେଳେ ମନସୁନ୍ ତିବ୍ବତରୁ ଯେତେବେଳେ ଫେରୁଥିଲା, ସେଇ ହିସାବରେ ସେମାନେ ବୋଟ୍କୁ ନୁହେଁ, ପାଲଟଣା ଜାହାଜକୁ ତଳପଟକୁ ଟାଣୁଥିଲା ପବନ, ତ ତାଙ୍କୁ ସୁବିଧା ହେଉଥିଲା କାର୍ତ୍ତିକ ପୂର୍ଣ୍ଣିମାରେ ଆରମ୍ଭ ହେବା ପାଇଁ। କାର୍ତ୍ତିକ ପୂର୍ଣ୍ଣିମାରେ ଆରମ୍ଭ କରି ସିଂହଳ ଶ୍ରୀଲଙ୍କାରେ ସିଏ ଡିସେମ୍ବରରେ ପହଞ୍ଚୁଥିଲେ, ପୁଣି ଶ୍ରୀଲଙ୍କାରୁ ବାହାରିକି ବାଲିରେ ଜାନୁଆରୀରେ ପହଞ୍ଚୁଥିଲେ। ଯେତେବେଳେ ମାର୍ଚ୍ଚକୁ ଯେତେବେଳେ ମନସୁନ୍ ପୁଣି ରିଟର୍ନ କରୁଥିଲା, ଆରମ୍ଭ ହେଉଥିଲା, ସେମାନେ ସେଇ ଡାଇରେକ୍ସନରେ ପୁଣି ଆସିକି ମେ ମାସରେ ଆମର ସଂକ୍ରାନ୍ତି, ଯେଉଁ ବିଷୁବ ସଂକ୍ରାନ୍ତି ବେଳକୁ ପଳେଇ ଆସୁଥିଲେ।
ଆମେ କହିପାରିବା ଓଡ଼ିଶାର ଇତିହାସ ସମ୍ପୂର୍ଣ୍ଣ ଭାବେ ଆପଣମାନେ ଦେଖିପାରୁଥିଲେ କି କେଉଁଭଳି ଭାବରେ ଓଡ଼ିଶାର ଯାହା ଇତିହାସ ରହିଛି, ଓଡ଼ିଶାର କଳା ଭାସ୍କର୍ଯ୍ୟ ପରମ୍ପରା ରହିଛି, ଏ ପରମ୍ପରାକୁ ଯେତେବେଳେ ଲୋକମାନେ ଆସୁଛନ୍ତି, ଲୋକମାନେ ଦେଖୁଛନ୍ତି। ଏବଂ ପୂର୍ବରୁ ଆମେ ପ୍ରବାସୀ ଭାରତୀୟ ଦିବସ କଥା ଯଦି କହିବା, ତେବେ ପ୍ରବାସୀ ଭାରତୀୟ ଦିବସରେ ଓଡ଼ିଶାର ଯେଉଁ ଆମେ ଭାରତର ଯେଉଁ NRIs ମାନେ ବାହାରେ ଅଛନ୍ତି, ସେମାନେ କେଉଁଭଳି ଭାବରେ ଓଡ଼ିଶାର କଳା, ଭାସ୍କର୍ଯ୍ୟ, ସାହିତ୍ୟ, ସଂସ୍କୃତିକୁ ଜାଣିପାରିବେ, ସେ ନେଇ ବର୍ତ୍ତମାନ ଏଇଭଳି ଭାବରେ ଗୋଟେ ସ୍ୱତନ୍ତ୍ର ପ୍ରଦର୍ଶନୀ କରାଯାଇଥିଲା ଏବଂ ଲୋକମାନେ ମଧ୍ୟ ଯେଉଁ ଓଡ଼ିଶା ବିଷୟରେ, ଯେଉଁ ଓଡ଼ିଶାର ଇତିହାସ ଏବଂ ଭାରତର ଯେଉଁ ଇତିହାସ ବିଷୟରେ ଜାଣିବାକୁ ଚାହୁଁଥିଲେ, ତା ମଧ୍ୟରେ ବିଶେଷ ଗୋଟିଏ ଜ୍ଞାନ ଆହରଣ କରିଥିଲେ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।